ପ୍ରିୟ ସଖା ଗୋବିନ୍ଦ, ହେ ପୁରୁଷ ଶ୍ରେଷ୍ଠ, ହେ ମଧୁସୂଦନ, ତୁମକୁ କୃଷ୍ଣର ପ୍ରଣାମ। ସାରା ଜୀବନର ଯେତେ ଅଭିମାନ ଆଉ ଅଭିଯୋଗ ଆଜି ଅନ୍ତିମ ମୁହୂର୍ତ୍ତରେ ବାଢ଼ି ଦେଉଛି। ସେତିକି ନ କଲେ ଜୀବନରେ ଅବଶୋଷ ରହିଯିବ। ଧର୍ମ ରକ୍ଷା ପାଇଁ ସାରା ଜୀବନ କେତେ ବା ଯାତନା ମୁଁ ନ ସହିଛି। ଭାବିଥିଲି ମୋର ପାତିବ୍ରତ୍ୟ ଏବଂ ଧର୍ମାଚରଣ ପାଇଁ ସ୍ୱାମୀଙ୍କ ସହ ସ୍ୱର୍ଗଗାମିନୀ ହେବି, କିନ୍ତୁ ଗିରିରାଜ ହିମାଳୟର ପବିତ୍ର ପାଦଦେଶରେ ସ୍ୱର୍ଣ୍ଣରେଣୁକୁ ସ୍ପର୍ଶ କରୁ କରୁ ପାଦ ଖସାଇ ମୁଁ ପଡ଼ିଗଲି। ମୋର ପଞ୍ଚସ୍ୱାମୀ ଥରେ ହେଲେ ପଛକୁ ଫେରି ଚାହିଁଲେ ନାହିଁ, ବରଂ ଧର୍ମରାଜ ଯୁଧିଷ୍ଠିର ଭୀମସେନଙ୍କୁ କହିଲେ, ପଛକୁ ଫେରି ଚାହଁ ନାହିଁ, ଚାଲି ଆସ। ତାଙ୍କର ଏଇ ପଦକ କଥା ମୋର ହୃଦୟକୁ ଦୁଃଖରେ ଖଣ୍ଡ ବିଖଣ୍ଡ କରିଦେଲା। ଭାବିଲି, କେତେ ମିଛ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ନେହ, ପ୍ରେମ, ତ୍ୟାଗ, ଉତ୍ସର୍ଗ। ଯାହାର କର୍ମ ଯଦି ଯିଏ ଭୋଗ କରେ, ସ୍ୱାମୀ ଯୁଧିଷ୍ଠିରଙ୍କ ଧର୍ମ ରକ୍ଷା ପାଇଁ ମୁଁ ନିଜକୁ ପଞ୍ଚପତିଙ୍କର ପାଦତଳେ ସମର୍ପି ଦେଇ ସାରା ସଂସାରର ଉପହାସ, ବ୍ୟଙ୍ଗ, ବିଦ୍ରୂପ ଏବଂ ନିନ୍ଦା ଅପବାଦ ମୁଣ୍ଡାଇଲି କାହିଁକି? ଦ୍ୱାପର ଯୁଗ ଶେଷ ପ୍ରାୟ। ଅଭିମନ୍ୟୁ ପୁତ୍ର ପରୀକ୍ଷିତ ହସ୍ତିନାପୁର ରାଜଗାଦିରେ ଅଭିଷିକ୍ତ ହେବା ଦିନଠାରୁ ଆରମ୍ଭ ହେଇଛି କଳିଯୁଗ। ମୋର ନାମ କୁଆଡ଼େ ପଞ୍ଚସତୀମାନଙ୍କ ଭିତରେ ସ୍ଥାନ ପାଇବ, ତା ଦେଖି କଳିଯୁଗର ନରନାରୀ ବିଦ୍ରୂପ କରି ହସିବେ। କହିବେ, ଦ୍ୱାପର ଯୁଗରେ ପଞ୍ଚପତି ବରଣ କରି ଦ୍ରୌପଦୀ ଯଦି ସତୀ ନାରୀ ହେଇପାରେ, ଏକପତି ବ୍ରତ ପାଳନର ଆବଶ୍ୟକତା କ'ଣ? ପଞ୍ଚପତି ବରଣ କରି ମଧ୍ୟ କଳିଯୁଗର ନାରୀ ସତୀ ହେବେ ନାହିଁ କାହିଁକି? ଯୌନ ବିକାରଗ୍ରସ୍ତ କଳିଯୁଗର ଉଚ୍ଛୃଙ୍ଖଳ ନରନାରୀଙ୍କ ପାଖରେ ଦ୍ରୌପଦୀ ହେବ ବ୍ୟଙ୍ଗ ବିଦ୍ରୂପ ଭରା ଆମୋଦର ଉପାଦାନ। ପଞ୍ଚପତିଙ୍କର ପତ୍ନୀ ଦ୍ରୌପଦୀ ସତୀତ୍ୱ ପାଇଁ ନିଜକୁ କେମିତି ତିଳ ତିଳ କରି ଜାଳିଥିଲା, ସେମାନେ ସେ କଥା ବୁଝିବେ ନାହିଁ। ସେତେବେଳେ ହସ୍ତିନାପୁର ନାୟିକା ଦ୍ରୌପଦୀ ହେବ ଏକ ନିନ୍ଦିତ ଆତ୍ମା, କଳଙ୍କିତ କାହାଣୀର ନାୟିକା। ହେ କୃଷ୍ଣ ବାସୁଦେବ, ତମେ ତ ଇଚ୍ଛାମୟ। ତମରି ଇଚ୍ଛାରେ ଦ୍ରୌପଦୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବାଟ ଚାଲିଛି। ତମରି ଇଚ୍ଛାରେ ଦ୍ରୌପଦୀ ଆଖିର ପିଛୁଳା ପକାଇଛି, ପ୍ରଶ୍ୱାସ ଗ୍ରହଣ କରିଛି। ତେଣୁ ତାର ନିନ୍ଦା ପ୍ରଶଂସାରେ ତମର କ'ଣ କିଛି ପ୍ରାପ୍ୟ ନାହିଁ?